ଟଙ୍କା ପଇସା ମାମଲାକୁ ନେଇ ଅପହରଣ, ଅପହୃତ ଯୁବକଙ୍କୁ ଉଦ୍ଧାର କଲା ପୋଲିସ। ଦୁଇ ଗିରଫ, 70,000 ଟଙ୍କା ସହ କାର ଜବତ। ଟଙ୍କା କାରବାରକୁ ନେଇ ଯୁବକଙ୍କୁ ଅପହରଣ ମାମଲାରେ ଦୁଇ ଅପହର୍ତ୍ତାଙ୍କୁ ଗିରଫ କରିଛି ଗଜପତି ଜିଲ୍ଲା ଅଡ଼ବା ଥାନା ପୋଲିସ। ଗିରଫ ଦୁଇ ଯୁବକ ହେଲେ ଗଞ୍ଜାମ ଜିଲ୍ଲା କୁଲାଡ଼ ଗାଁର କାଳିଆ ଗୌଡ଼, ବୟସ 24, ଓ ଲାଠି ଗାଁର ଶିବ ଗୌଡ଼, ବୟସ 27 ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ ଗୋଟିଏ କାର ଓ ନଗଦ 70,000 ଟଙ୍କା ଜବତ କରାଯାଇଛି। ଗଞ୍ଜେଇ କାରବାର ଟଙ୍କାକୁ ନେଇ ଅପହରଣ ହୋଇଥିବା କହିଛନ୍ତି ଅଡ଼ବା ଥାନା ଅଧିକାରୀ ଶୁଭ୍ରାନ୍ତ ପଣ୍ଡା। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ପ୍ରକାରେ ଅନ୍ତରବା ଗ୍ରାମର ଅଲିପ ପାଳଙ୍କ ବାପା କୌଣସି ଏକ ବ୍ୟବସାୟକୁ ନେଇ ବ୍ରହ୍ମପୁର ଲାଠିର ଶିବ ଗୌଡ଼ଙ୍କ ସହ ଚୁକ୍ତି ହୋଇଥିଲା। ଚୁକ୍ତି ଅନୁଯାୟୀ ଶିବଙ୍କ ବାପା ଟଙ୍କା ପଇସାର ହିସାବ ଛିଡ଼ାଇ ନଥିଲେ। ଏହାରି ମଧ୍ୟରେ କିଛି ଦିନ ତଳେ ଶିବ ଗୌଡ଼ 30 କିଲୋ ଗଞ୍ଜେଇ ସହ ଗିରଫ ହୋଇ ଜେଲ୍ ଯାଇଥିଲେ। ପରେ ଜାମିନରେ ବାହାରିଥିଲେ। ଗତ 8 ତାରିଖ ଦିନ ଅଲିପ ପାଳ ଏବଂ ତାଙ୍କ ସାଙ୍ଗ ସୁମିତ କରାଡ଼ କୌଣସି କାମରେ ବ୍ରହ୍ମପୁର ଯାଇଥିଲେ। ବ୍ରହ୍ମପୁର ରେଳ ଷ୍ଟେସନ ନିକଟରୁ କାଳିଆ ଗୌଡ଼ ଓ ଶିବ ଗୌଡ଼ ଅଲିପକୁ ନିଜ କାର ସହ ଉଠାଇ ଜାତୀୟ ରାଜପଥ ଆଡ଼କୁ ନେଇଥିଲେ। ତେବେ ଘଟଣାସ୍ଥଳରୁ ଅଲିପଙ୍କ ସାଙ୍ଗ ସୁମିତ କୌଶଳକ୍ରମେ ଖସି ଯାଇଥିଲେ। ହେଲେ ଅଲିପକୁ ତାର କାର ସହ 70,000 ଟଙ୍କା ନେଇ ଅପହର୍ତ୍ତାମାନେ ଅପହରଣ କରି ବ୍ରହ୍ମପୁରରୁ ଏକ ସ୍ଥାନରେ ରଖିଥିଲେ। ଏହାପରେ 9 ତାରିଖ ଦିନ ଅଲିପର ଭାଇ ସରୋଜ ପାଳ ଅଡ଼ବା ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ। ଅଡ଼ବା ଥାନାରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ କରିଥିଲା। ମଙ୍ଗଳବାର ଅଡ଼ବା ପୋଲିସ ବ୍ରହ୍ମପୁର ଯାଇ ଅପହୃତ ଯୁବକ ଅଲିପକୁ ଉଦ୍ଧାର କରିଥିଲା। ଏଥିସହ ଦୁଇ ଅପହର୍ତ୍ତା ଶିବ ଓ କାଳିଆଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ଅଲିପର କାର ଓ 70,000 ଟଙ୍କା ମଧ୍ୟ ଜବତ କରାଯାଇଛି। ଘଟଣାର ଅଧିକ ତଦନ୍ତ ଚାଲିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.